କଞ୍ଚା ଲଙ୍କା, ପିଆଜ କାଟିଛି, ଏପଟେ ଛୋଟ ଛୋଟ କରି ପିଆଜ କାଟିଛି, ଏପଟେ ରସୁଣ, ଏପଟେ ହେଉଛି ମେନ୍ ଧନିଆ ପତ୍ର। ଏ ସବୁ ଧନିଆ ପତ୍ର ଏଥିରେ ପକାଇ ଦେଇକି ଇଏ ହେବ ଧନିଆ ଅଣ୍ଡା। ତ ପୁରା ରେସିପି ଆପଣ ଦେଖନ୍ତୁ। ବର୍ତ୍ତମାନ ଫ୍ରାଏ ହେବ। ଟିକେ କମ୍ କରିଦିଅ। ବର୍ତ୍ତମାନ ତରକାରୀ ହେଲା କି ନହେଲା? ଓ କୁନି ଖାଇ କରିଦିଅ। କ'ଣ ହେଉଛି କ'ଣ ଆଜି?
ପିଠା।
ହଁ।
ପିଠା।
ପିଠା। ଇଏ ଆମର ସବୁ ଓଡ଼ିଆଙ୍କର କ'ଣ?
ପ୍ରିୟ।
ପ୍ରିୟ, ଯାହାକୁ ହିନ୍ଦୀରେ କ'ଣ କହନ୍ତି?
ପସନ୍ଦ।
ହିନ୍ଦୀରେ ଆଉ କ'ଣ କହନ୍ତି ପିଠାକୁ?
ଦୋସା।
ଦୋସା। ତ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ବସି ତିଆରି କଲେଣି ଦୋସା। ସେପଟେ ପୁଅ ପାଠ ପଢ଼ୁଛି। ଆଉ କ'ଣ କହିବ କୁହ ଟିକେ। ୟା ଟିକେ ଅନ, ଇଆଡ଼େ ଏପଟେ ଟିକେ ଅନ, ଟିକେ ଟିକେ କ୍ୟାମେରା ଟିକେ ଅନ।
କ'ଣ କହିବ?
ହଁ, କ'ଣ କହିବ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ କ'ଣ କରିବି ବର୍ତ୍ତମାନ? ମୋର କାମ କ'ଣ?
ବ୍ରସ୍ କରିବ।
ହଁ।
ବ୍ରସ୍ କରିବ।
ବ୍ରସ୍ କରିବି। ଯିବା, ଫଟାଫଟ ବ୍ରସ୍ କରିଦେବା। ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା। ମୋର ବର୍ତ୍ତମାନ ମୁଁ ଖାଇବା ନେଇ ପଳେଇ ଯାଉଛି। ସେପଟରେ ପୁଅ ଖାଇଲାଣି, ଏପଟରେ ବସିକିରି ଆମର ଖିଆ ହେବ। ତ ଇଏ ସାର୍ ଆମର ଖାଉଛନ୍ତି ବସିକିରି। ଏପଟେ ବର୍ତ୍ତମାନ ଆମେ ଖାଇଦେବା ଗରମା ଗରମ ପିଠା, ଯାହାକୁ କୁହନ୍ତି ଦୋସା, ତା ସହିତ ଗାଁର ହେଇଥିବା ଘିଅ, ସେଥିରେ ଚିନି ପଡ଼ିଛି, ତା ସହିତ ଚୋଖା। ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆସିନା କି ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ସବୁ ଭିଡ଼ିଓ ବୋଲି ଭିଡ଼ିଓଟା ଆରମ୍ଭ କରିଥିଲି ଆଜିକାର ବ୍ଲଗ୍। ତ ଆଜିକାର ବ୍ଲଗ୍ ସେଇଭଳିଆ ଆମ ଯେମିତି ବ୍ଲଗ୍ ହୁଏ, କିଛି ନା କିଛି, ମାନେ ଇଏ ତ ମୋତେ ନାସ୍ତା ଜଳଖିଆ ଆରମ୍ଭ କଲୁ, କିଛି ନା କିଛି ବ୍ଲଗ୍ ଗୋଟେ ନୂଆ ଜିନିଷ ତିଆରି କରିବୁ, ନୂଆ ରେସିପି ଗୋଟେ ତିଆରି କରିବୁ, ବନେଇବୁ, ଖାଇବୁ। ବାସ୍ ଭିଡ଼ିଓ ଦେଖନ୍ତୁ। ଥମ୍ବନେଲ୍ ତ ଆପଣ ଦେଖିଦେଇଥିବେ କି ମୁଁ ଆଜି କ'ଣ ବନେଇବି, ଲେକିନ୍ ପୁରା ଜିନିଷଟା ବ୍ଲଗ୍ ଦେଖନ୍ତୁ, କେଉଁଭଳିଆ ବନା ହେଉଛି, କେମିତି କ'ଣ ହେଉଛି, ଆଉ ଟେଷ୍ଟଟା କେଉଁଭଳିଆ ଆପଣ ଦେଖି ଜଣେଇବି। ତ ବାସ୍ ଭିଡ଼ିଓ ଭଲ ଲାଗିଲେ ଭାଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଗୋଟେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଭିଡ଼ିଓ ଦେଖୁ ଦେଖୁ ମିସ୍ କରନ୍ତୁନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ ଆଉ ଭିଡ଼ିଓ କେଉଁଭଳିଆ ଲାଗିଲା। ଆଉ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ହେଲା ଦେଖିବେ। ଆମର ଖାଇବା ସରିଲେ କୁନିକର ଖାଇବା ପଳେଇ ଆସିଲା। କ'ଣ? ପିଠା ଚୋଖା, ତା ସହିତ ଦେଖନ୍ତୁ ପୁରା ଗାଉଁଲି ଷ୍ଟାଇଲ୍ ହେଲା କ୍ଷୀର, କ୍ଷୀର ପୁଣି ସର ପଡ଼ୁଛି।
କ୍ଷୀର। ଶାଗ ତରକାରୀ।
ହଁ।
ଶାଗ ତରକାରୀ।
ହଁ।
ବାସି ତରକାରୀ।
ବାସି ଶାଗ ତରକାରୀ ସେଇଟା ଅଛି। ବାସି ଗୋଟେ ଜିନିଷ ଯେମିତି ରହିବ ତମର ନୁହଁ? ଏ କାଲିର ଶାଗ ତରକାରୀ ଖାଇଦେ, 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 ଖାଇଦେ। ଆଜି ତମର ରେଷ୍ଟ ହେଲା। ଆଉ ତମର ଆଜି ରେଷ୍ଟ ଆଉ ଧୋଇବରେ ଆଜି ରୋଷେଇ ତମର ରେଷ୍ଟ ନା।
ଗଦା ଗଦି ଧୋଇବା ପାଇଁ।
ତମେ ମାର୍କେଟ ଯାଇକି ଧନିଆ ପତ୍ର ନେଇକି ଆସିକିରି ବନେଇବା ବର୍ତ୍ତମାନ ଆରମ୍ଭ କରିଦେବା। ବନେଇବା କ'ଣ କ'ଣ ସବୁ ଜିନିଷ କାଟିକି ଥୋଇ ସାରିଲିଣି। ଅଦା, କଞ୍ଚା ଲଙ୍କା, ପିଆଜ କାଟିଛି, ଏପଟେ ଛୋଟ ଛୋଟ କରି ପିଆଜ କାଟିଛି, ଏପଟେ ରସୁଣ, ଏପଟେ ହେଉଛି ମେନ୍ ଧନିଆ ପତ୍ର। ଏଇ ଧନିଆ ପତ୍ର ହେଇଛି, ଏପଟେ ହେଉଛି ଅଣ୍ଡା। ତ ବର୍ତ୍ତମାନ କ'ଣ କରିବା? ଅଣ୍ଡାକୁ ବର୍ତ୍ତମାନ ଫାଟିକି ତାକୁ ଇଏ କରିବା। ତାହେଲେ ଆରମ୍ଭ ଦେଖନ୍ତୁ କେମିତି କେମିତି ତିଆରି ହେଉଛି। ମସ୍ତ ଆଇଟମ୍ ଯେଉଁଟା ଆପଣ ଯଦି ବନେଇ ଖାଇଥିବେ ଭଲ କଥା, ଯଦି ନ ବନେଇଥିବେ ତାହେଲେ ନିଶ୍ଚୟ ଏଇଟା ଜିନିଷ ବନେଇ ଖାଇବେ, ଜବରଦସ୍ତ ଟେଷ୍ଟ ଲାଗିବ। ଥରେ ଆମେ ବନେଇ ଖାଇଛୁ ଏ ଜିନିଷ। ତ ବର୍ତ୍ତମାନ ଅଣ୍ଡା ଏଇନୁ ଆଣିବା, 5ଟା 6ଟା ଅଣ୍ଡା ନେଇଯିବା, 3 ଜଣ ଅଛୁ, ତ ନେଇଯିବା 6ଟା ଅଣ୍ଡା। ଆଉ ଗୋଟେ ଗୋଟେ ଫୁଟେଇବା ବର୍ତ୍ତମାନ। ଆକୁ 6ଟା ଅଣ୍ଡା ଏଇ ଜିନିଷ ପାଇଁ ଲାଗିବ। ଆପଣ 10ଟା ଅଣ୍ଡା ୟୁଜ୍ କଲେ ହେବ, ହେଲେ ମୁଁ କରୁଛି 6ଟା ଅଣ୍ଡା। ଅଣ୍ଡା ପାଖକୁ ନେଇକି ଆସ। ଧନିଆ ପତ୍ର ଏଥିରେ ପକାଇ ଦେଇକି ଇଏ ହେବ ଧନିଆ ଅଣ୍ଡା। ତ ପୁରା ରେସିପି ଆପଣ ଦେଖନ୍ତୁ। ପୁରା ଧନିଆ, ତା ସହିତ ଆମର କଞ୍ଚା ଲଙ୍କା, କଞ୍ଚା ଲଙ୍କା ଉପରେ ବେଶୀ ନୁହଁ, 3-4ଟା ରସୁଣ, ବାସ୍ ଏତିକି ପକାଇ ବର୍ତ୍ତମାନ ଆକୁ ମିକ୍ସିଂ କରିଦେବା ଭଲ ଭାବରେ। ଛାଡ଼, ବର୍ତ୍ତମାନ ଇଏ ଧନିଆ ହେଲା ପରେ ଏ ଅଣ୍ଡା ସବୁ ଆମେ ପକାଇଦେବା ଏଥିରେ।
ଇଏ ପକେଇଛି ମୁଁ 6ଟା ଅଣ୍ଡା। ତ ଆମର ହେଇଗଲା ବର୍ତ୍ତମାନ, ଆଉ ମିକ୍ସିଂ କରିଦେଲି। ମିକ୍ସିଂ କରିଦେଲା ପରେ ଇଏ ହେଇଗଲା ଆମର ଅଣ୍ଡା ଧଣିଆ ସବୁ ମିକ୍ସ ହେଇଗଲା, ପୁରା ମିକ୍ସ ହେଇଯାଇଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା। ଆଉ ଟିକେ ଦିଅ, ଟିକେ ହଳଦୀ, ଟିକେ ଟିକେ ଲଙ୍କା ଗୁଣ୍ଡ ଦେଇଦେବ। ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ପକେଇଲେ ପକାଅ, ନହେଲେ ଇଚ୍ଛା ହେଲେ ପକେଇବ, ନହେଲେ ନାହିଁ। ଆଗ ବର୍ତ୍ତମାନ ଭେଣ୍ଡି ଦେବା ଭଲ ଭାବରେ। ଢକ୍କନ ଆକୁ ବର୍ତ୍ତମାନ ଷ୍ଟିମ୍ କରିବା। ଇଏ ହେଇଗଲା ଆମର ରେଡ଼ି। ଇଏ ହେଉଛି ଆମର ଧନିଆ ଅଣ୍ଡା। ବାକି ପ୍ରୋସେସ୍ ଆପଣଙ୍କୁ ପୁରା ଜଣେଇବି, ଖାଲି ବ୍ଲଗ୍ରେ ରୁହନ୍ତୁ ଆଉ ଦେଖିବେ କୋଉଭଳିଆ ଏଇଟା ହେଉଛି ବର୍ତ୍ତମାନ। ଏପଟେ ଆମର ଟମାଟୋ କ୍ୟୁରି ରେଡ଼ି। ଏପଟେ ଅଦା ରସୁଣ ପଡ଼ିଗଲା, କ'ଣ ଜିରା, ଇଏ ମସଲା ପାଇଁ ନା?
ଜିରା। ହଁ।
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 କ'ଣ ପାଇଁ?
ଜିରା ମସଲା ପାଇଁ।
ମସଲା ପାଇଁ ତ? ଆଉ କ'ଣ ପଡ଼ିବ? ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ତ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଆକୁ ବି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ।
ତ ଆମର ମସଲା ପାଇଁ ରେଡ଼ି ହେଇଗଲା। ଆରେ ମେନ୍ ଜିନିଷ ଭୁଲି ଯାଇଛି, ଏଥିରେ ପିଆଜ ପକାଇନି ତ। ପିଆଜ ଏଥିରେ ପଡ଼ିବ।
ଗୋଳା।
ହଁ, ପିଆଜ ପକାଇନି, ପିଆଜ ଗୋଳା ହେବ। ଇଏ ଆମର ମସଲା ରେଡ଼ି। ରେଡ଼ି ତ।
ହୁଁ।
ଏଥର ମୁଁ ଭୁଲି ଯାଇଥିଲି ପିଆଜ ପକାଇବା ପାଇଁ। ଏଥର ପିଆଜ ଟିକେ ପକାଇବାକୁ ପଡ଼ିବ। ଚୁନ ଚୁନ କରି ପିଆଜ କାଟିଛି, କିନ୍ତୁ ପକାଇ ନଥିଲି। ଏଥରଟା ଧର ପଡ଼ିଯିବ। ବାସ୍, ହେଇଯାଅ। ଏ ଚାମଚଟା ଦେବ, ଚାମଚ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ପୁରା। ତ ବାସ୍, ଏଇଭଳିଆ ଟିଫିନ୍ ବକ୍ସ ରଖିଦେଇକିରି ମଝିରେ ତାକୁ ଘୋଡ଼େଇ ଦେବା। ସେ ପର୍ଯ୍ୟନ୍ତ ସେ ତା'ର ଆରାମସେ ହେବ। ବନ୍ଦ କରିଦେବା। ବସା ଚାଲିଛି ବର୍ତ୍ତମାନ। ସେ ବର୍ତ୍ତମାନ ସିଝୁ। ବର୍ତ୍ତମାନ ତାକୁ ଷ୍ଟିମ୍ ପାଇଁ ଦିଆହେଇଗଲା। ଷ୍ଟିମ୍ ହେଲା ପରେ ତାକୁ ଆହୁରି ପ୍ରୋସେସ୍ ଅଛି। ତ ବାସ୍ ଭାଇ, ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କେମିତି କ'ଣ ତିଆରି ହେଉଛି, କେମିତି କ'ଣ ତା ଟେଷ୍ଟ ଆପଣଙ୍କୁ ଜଣେଇବି। ଇଏ ହେଉଛି ଧଣିଆ ଅଣ୍ଡା, ଯାହା କହନ୍ତି, ବହୁତ ମାନେ ଭଲ ଲାଗେ ଖାଇବା ପାଇଁ। ଆପଣ ଏଭଳିଆ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭୁଲି ଯାଆନ୍ତୁନି। ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରିଦିଅନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। 15 ମିନିଟ୍ ନା?
ହୁଁ।
ଖୋଲନି। ଏଇ ଆମର ହେଇଗଲା ବର୍ତ୍ତମାନ। କୁନି, ଆକୁ ମୁଁ କାଟି ଦେଉଛି, ହେଲା? ଠିକ୍ ଅଛି।
ହୁଁ।
ଏଇଟା ପଲଟି ମାରି ଦେଉଛି।
ହଁ।
ଗରମ ଅଛି। ଜିନିଷ ଭୁଲ ହେଇଥିଲା, କାହିଁକି ମୁଁ ଏଥିରେ ମେନ୍ କଥା ତେଲ ମାରିଥିଲି, ଲେକିନ୍ ବହୁତ ବହୁତ କମ୍ ତେଲ ମାରିଥିଲି। ତ ଏଇ ଯେଉଁ ଟିଫିନ୍ ବକ୍ସ କରିବେ, ଏଥିରେ ଭଲ ଭାବରେ ତେଲ ମାରିଦେବେ, କାହିଁକି ତେଲ ନ ମାରିଲେ ଆଉ ରହିଗଲା ଟିକେ। ଆମର ଦୁଇ ପିସ୍ ବର୍ତ୍ତମାନ ବାହାରିଗଲା। ଆକୁ ବର୍ତ୍ତମାନ ଛୁରୀରେ ବର୍ତ୍ତମାନ କଟ୍ କରିଦେବା। କଟ୍ କରି ଆକୁ ଫ୍ରାଏ କରିବା। କଳା ଗ୍ରୀନ୍ କଳା ହେଇଛି, ହେଲା? ଦେଖିଛ କୁନି? ହଁ, ଦେଖିଲ?
ଧଣିଆଟା ପଡ଼ିଛି କଅଁଳିଆ।
ଧଣିଆ ପଡ଼ିଛି। ତେଲ ଟିକେ କମ୍ କରିଦିଅ। ଏଇଟା ଭାଜିଲେ ଡବଲ୍ ଟେଷ୍ଟ ପଳେଇ ଆସିବ ନା କ'ଣ?
ହୁଁ।
ହଁ।
ହୁଁ।
ଏବେ ପନିର ଟାଇପ୍ର ହେଇଗଲା ନା? ଏବେ ହାର୍ଡ଼ ହେଇଗଲା ନା?
ହୁଁ, ହଁ। ଏ।
ତ ଭାଇ, ଫ୍ରାଏ ହେଲା ପରେ ଦେଖନ୍ତୁ, ତା କଲର୍ଟା ପଳେଇ ଆସିଲା ପୁରା ବଢ଼ିଆ ଭାବରେ। ଏଇଟା ଲାଷ୍ଟ ପରେ ଏଇଟା ପଡ଼ିଛି। ତାପରେ ତରକାରୀ ହେବ, ତାପରେ ହେବ ତରକାରୀ।
ମସଲା ଫ୍ରାଏ ହବ। ଯୋଉ ଏ ତେଲ ବେଶୀ ଟାଣୁଛି। ତେଲଟା।
ନା, ତେଲ ଟିକେ ଟାଣିବ ଆଉ ଅଣ୍ଡାଟା ଇଏ ହେଇଛି ନା, ତେଲ ଟାଣିବ। ଆଉ ତେଲ ପଡ଼ୁନି ନା, ଏ ତ ଫାଷ୍ଟ ତେଲ ପଡ଼ିଲା। ବର୍ତ୍ତମାନ ପଡ଼ିଲା ତେଲ। ତେଲ ଗରମ ହେଲା ପରେ ଆମର ପଡ଼ିବ ବର୍ତ୍ତମାନ କ'ଣ?
ଗୋଟା ଗରମ ମସଲା।
ଗୋଟା ଗରମ ମସଲା, ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର।
ଡାଲଚିନି, ତେଜପତ୍ର।
ପକା। ଗରମ ହେଇଗଲା ତେଲ। ପିଆଜଟା ପକେଇବା।
ଆମର ବର୍ତ୍ତମାନ ମସଲା କଷା ମାନେ ରଖା ହେଇଥିଲା ପେଷ୍ଟ କରିକି। ଗୋଳେଇ ଗୋଳେଇ ଗୋଳେଇ, ମୁଁ ମସଲା ପକେଇବି, କୁନି ଦାନା ଗୋଳେଇବେ। ମସଲା ବର୍ତ୍ତମାନ ଲଗଭଗ ହେଇଗଲା। ଲାଷ୍ଟକୁ ଟମାଟୋ ପ୍ୟୁରି ସେଟା ଗ୍ରାଇଣ୍ଡ କରି ରଖିଥିଲୁ। ଲୁଣ ହଳଦୀ ପକେଇଦେବ, ଟିକେ ଲୁଣ ହଳଦୀ ପଡ଼ିବ ନା? ଲୁଣ, ହଳଦୀ, ତା ଦେହରେ ଟିକେ ଇଏ ମିଟ୍ ମସଲା ପକେଇଦିଅ। ମିଟ୍ ମସଲା ନା, ବାସ୍ ଏତିକି। ବର୍ତ୍ତମାନ ବଢ଼ିଆ ଭାବରେ କଷିଦେବା। ଏଇଟା କପି କରୁଛ ବୋଧେ କେଉଁଠୁ?
କଫି।
ହୁଁ, ଆଜିର ଇଏ ଗୋଟେ ପୁଅର ପେଣ୍ଟିଂ। ଏଇ ତାର ଏଇଟା କ'ଣ?
ହନୁମାନଜୀ।
ହନୁମାନଜୀ। ହନୁମାନଜୀ ଏପଟେ ଟିକେ ଟିକେ ମୁଣ୍ଡ ଟିକେ ତେଢ଼ା ଅଛି ହେଲା, ଟିକେ ଏପଟେ ହେଲା। ଠିକ୍ ଅଛି, ସିଧା କରିବାକୁ ପଡ଼ିବ।
थोड़ा सा
ତ ଯିବା, ବର୍ତ୍ତମାନ ହେଇଯାଇଥିବ। ଲାଷ୍ଟ ଦେଖିବା କେମିତି କ'ଣ ତରକାରୀ କରୁଛନ୍ତି କ'ଣ ନାହିଁ। ହେଇଗଲା କମ୍ପ୍ଲିଟ୍। ଏବେ କ'ଣ ପାଣି ଦେବି? ଦିଅ ଦିଅ ଦିଅ। ଗୋଟେ ହେଇଗଲାଣି, ବେଶୀ ଅଳ୍ପ ପାଣି ଦେବ। ସେ ଅଣ୍ଡା କ'ଣ ଇଏ ଖାଇବ କି?
ପାଣି।
ପାଣି।
ନା।
ତଳେ ଖାଇବେ ଲାଗି ସବୁ। ଇଏ ହେଲା ଆମର ଗ୍ରେଭି। ହଁ, ଇଏ ହେଲା ଆମର ଧଣିଆ ଅଣ୍ଡା ତରକାରୀ ଫାଇନାଲି କମ୍ପ୍ଲିଟ୍। ଆଉ ଓଢ଼ଣୀଟା ଆକୁ ବର୍ତ୍ତମାନ କ'ଣ କରିବେ? ସ୍ଲିମ୍ ଆଞ୍ଚ ତ?
ହଁ।
ବର୍ତ୍ତମାନ ଆକୁ ସ୍ଲିମ୍ ଆଞ୍ଚରେ 10 ମିନିଟ୍ ଘୋଡ଼େଇ ଦେବା, ତାପରେ ତରକାରୀ ଆମର ରେଡ଼ି। 10 ମିନିଟ୍ ହେଇଗଲା। ବର୍ତ୍ତମାନ ଟିକେ ସ୍ଲିମ୍ କରିକି ବର୍ତ୍ତମାନ ଆକୁ ପୁରା ଗ୍ୟାସ୍ କମେଇ ଦେବା। ଦେଖିବା ବର୍ତ୍ତମାନ ତରକାରୀ ହେଲା କି ନହେଲା। ଓ ଦେଖନ୍ତୁ, ଆମର ଫାଇନାଲି ତରକାରୀ ରେଡ଼ି। କେମିତି କ'ଣ ତରକାରୀଟା ହେଇଛି, କେତେ କ'ଣ ଭଲ ଲାଗୁଛି ଭଲ ନାହିଁ, ଯେଉଁଟା ରିଏଲ୍ ସେଇଟା ଆପଣଙ୍କୁ କହିବି। ତ କୁନି ବର୍ତ୍ତମାନ ବାଢ଼ିବା ଆରମ୍ଭ କରିଦେଲେ। ବସି ପଡ଼ିଲୁ ତିନି ଜଣ, କୁନି, ଆୟୁ ଆଉ ସେମ୍ ମୁଁ। ଆଜି ସିମ୍ପଲ୍ ଖାଇବା ଆମର। ଖାଇବା କ'ଣ କୁନି ଆଜି ସିମ୍ପଲ୍? ଖାଲି ନା ଖାଲି କ'ଣ?
ଅଣ୍ଡା।
ହଁ।
ଭାତ, ଅଣ୍ଡା।
ଖାଲି ଭାତ ଆଉ ଆମର ଅଣ୍ଡା, ଆଉ କିଛି ନୁହଁ। କାହିଁକି ଦୁଇଟା ଟେଷ୍ଟ ନେବା, ଆଉ କିଛି ଦରକାର ନାହିଁ। ତ ଆଜି ଏଇଟା ଦେଖିକିରି ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ପ୍ରଥମେ ମୁଁ କହିବିନି, ବର୍ତ୍ତମାନ ଆୟୁ ନେଇକି ଖାଇ ଦେଖ। ଆଜି ପୁଅ ତାର କହିବ କେମିତି କ'ଣ ଲାଗୁଛି। ଟିକେ ଅଣ୍ଡା।
ବଢିଆ ଫ୍ଲେଭର ଆସୁଛି, ସ୍ୱାଦଟା।
ହଁ, ବଡ଼ ବାଟି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କୁନି, ତମେ ଟିକେ ଖାଇଦେବେନି।
ବଢିଆ ଲାଗୁଛି।
ମୁହଁରେ ଟିକେ କୁହ, ଏମିତି ମୁଣ୍ଡ ହଲେଇଲେ କେମିତି ଜାଣିବି?
ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଲାଷ୍ଟ ଫାଇନାଲ୍ ବର୍ତ୍ତମାନ ମୁଁ ଦେଖିବି। ବର୍ତ୍ତମାନ ଟିକେ ନେଇଯିବା ଗ୍ରେଭି। ଗ୍ରେଭି ଏକଦମ ହେଇଛି କାଠୁଆ କାଠୁଆ। ତା ସହିତ ଟିକେ ନେଇଯିବା ଅଣ୍ଡା, ଯେଉଁଟା ଆମର ଧନିଆ ଆଉ ଅଣ୍ଡା ଯାହା କହନ୍ତି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ହେଲା ପୁରା।
ଗ୍ରୀନ୍।
ତ ବର୍ତ୍ତମାନ ଆକୁ ଟିକେ ନେଇଯିବା। ଆକୁ ଜଷ୍ଟ ନେଇ ଗୋଟେ ବାଇଟ୍ ନେଇ ଦେଖିବା କେମିତି କ'ଣ ଲାଗୁଛି।
ବଢିଆ ଲାଗୁଛି।
ହୁଁ।
ବଢିଆ ଲାଗୁଛି।
ଗୋଟେ ବାଇଟ୍ ନେଇକି ଖାଇବା। ସତରେ ସତରେ ଭଲ ଲାଗୁଛି ହେଲା।
ହୁଁ, ସତରେ ଭଲ ଲାଗୁଛି।
ମୁଁ ଆଜି ମଜା ଉଡ଼େଇବେ, ଲେକିନ୍ ଆପଣ ଭାଇ ଏଭଳିଆ ବନେଇକି ଖାଆନ୍ତୁ, ସତରେ ବଢ଼ିଆ ଟେଷ୍ଟ ଲାଗୁଛି। ଗ୍ରେଭିଟା ବଢ଼ିଆ ଟେଷ୍ଟ ଲାଗୁଛି। ମଜା ଆସିଗଲା।
ଆଉ ଅଳ୍ପ।
ଦିଅ ଟିକେ ଦିଅ। ମାନେ ରାଗ ଟିକେ ହେଇଛି ହେଲା, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ରାଗ ଯେତେ ଖାଆନ୍ତି ଆଉ ରାଗଟା ହେଇଛି।
ବାବନକୁ ଆଜି ବେଶୀ ରାଗ ଲାଗୁଛି।
ନେଇ ତମେ ନେଇଯାଅ। ତ ଭାଇ, ଖାଇବା ହେଇଥିଲା ମସ୍ତ।
ଅଣ୍ଡା ଗୋଟେ ଜିନିଷ ଭଲ ହେଉଛି, ରାଗଟା ଜଳା କରିବେ।
ଝାଲ ନବୁ ତ?
ଇଏ ହେଲା ପିସ୍।
ଝୋଳ ନବୁ? ଝୋଳ ରଖ।
ଛଡ଼େଇଲା ପରେ ଦେଖନ୍ତୁ, ପୁରା ଗ୍ରୀନ୍ ହେଇଗଲା।
ନ ଖା, ମୁଁ ଖାଇଦଉଛି। ମାନେ ମୁଁ ଖାଏ ଆଉ କହୁଛି, ମୁଁ ଝୋଳ ଆଉ ନେମିନି।
ରାଗରେ ହେଇଯିବ। ଥାଉ ଥାଉ, ମରିଗଲା। ହଁ, ପୋଛି ଦେ। ବାସ୍ ବାସ୍, ଏଗୁଡ଼ା ତ କରିଦେବ ନା। ତରକାରୀ ଟେଷ୍ଟ ଜଣା ପଡ଼ିଯିବ, ମାନେ ଝୋଳ ଏରୁ ପଶିଲେ ଜଣା ପଡ଼ିଯିବ ତରକାରୀ କୁଆଡ଼େ ଟେଷ୍ଟ ହେଇଛି। ହେଲା, ମଜା ଆସିଗଲା ଭାଇ। ତ ଖାଇବନି କି ରଖି ସାଇଡ଼୍ରେ?
ଖାଉଛି।
ହଁ।
ଖାଉଛି, ସେଇଠି ରଖିକି ଖାଏ।
ହଁ, ତ ଚାଲନ୍ତୁ ଭାଇ, ଖାଇବା ପାଇଁ ହେଇଗଲା ବର୍ତ୍ତମାନ। ଏଇଭଳିଆ ଥିଲା ଆମର ଛୋଟ ବଡ଼ ବ୍ଲଗ୍ଟା ଆଜି। ବାସ୍, ଆଉଥରେ କହିବି ଭାଇ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ ନିଶ୍ଚୟ।
ଆଉ ଗୋଟେ କଥା,
କମେଣ୍ଟ ଜଣେ କେମିତି ଲାଗୁଛି ତରକାରୀଟା ଭାଇ, କେମିତି ଥିଲା ସେ ଲାଷ୍ଟକୁ ଏକ ଜଣ କହିଦେଇଛି ଜଣ କେମିତି ଥିଲା ତରକାରୀ।
ତରକାରୀଟା କିନ୍ତୁ ବଢ଼ିଆ ଥିଲା।
ହଁ, ଆୟୁ ହେଲା ଟିକେ ରାଗ ହେଇଛି ନା, ଖାଲି ଟିକେ ରାଗ ହେଇଛି, ବାକି ତରକାରୀ ଥିଲା ମସ୍ତ।
ଲଙ୍କା ଅଣ୍ଡା ରାଗ ଖାଏ ନା।
ଚାଲନ୍ତୁ। ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ।
ଅଣ୍ଡା ରାଗ ଖାଏ।
ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ ବାଏ କର।